ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ। ଆଜିକା ଯୁଗରେ ଯେଉଁ ଠକେଇ ସବୁ ହେଉଛି, କ୍ରାଇମ୍ ହେଉଛି କେବଳ ବ୍ୟାଙ୍କ ଜରିଆରେ, ସେଥିପାଇଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆମର ନୂଆଗାଁ ଶାଖା ତରଫରୁ ପ୍ରାୟୋଜିତ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଜଗନ୍ନାଥ ପ୍ରସାଦରେ ଯେତେ ଅଛନ୍ତି ସବୁ ମହିଳା ମା ମାନେ ଯୋଗ ଦେଇଥିଲେ। ଯାହା ବି ହେଉ, ଏ ହେଉଛି ଭଲ ପ୍ରୟାସ, କାହିଁକିନା ବ୍ୟାଙ୍କ ତରଫରୁ ଏହି ପ୍ରୟାସ ଜାରି ରହିଲେ ନିଶ୍ଚିତ ଲୋକମାନେ ସଚେତନ ହେବେ ଏବଂ ଆଗାମୀ ଦିନରେ ଠକାମିର ଶିକାର ଆଉ ହେବେନି, ନିହାତି କ୍ରାଇମ୍ କମିବ।
ମୁଁ ଶ୍ରୀ ଶୁକଦେବ ପ୍ରଧାନ, ଜଗନ୍ନାଥ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ନୂଆଗାଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା ତରଫରୁ ଏ ଗ୍ରାମର ମୁଖ୍ୟତଃ ମହିଳାମାନଙ୍କୁ ଡିଜିଟାଲ ପେମେଣ୍ଟର ସମ୍ବନ୍ଧରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଗାଁର କିଛି ମହିଳା ଯୋଗ ଦେଇଥିଲେ ଏବଂ RBI ଏବଂ ଭିଜିଲାନ୍ସ ସେଲ୍ର ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଆଉ ମୋତେ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ମୋତେ ବହୁତ ଖୁସି ଦେଲା ଯେ ଯାହାଦ୍ୱାରା କି ଗାଁର ମହିଳାମାନେ ନିଜକୁ ସୁରକ୍ଷିତ ରଖିପାରିବେ, ଯେଭଳି ଭାବରେ ସାଇବର ଠକେଇ ଚାଲିଛି ସେଥିରୁ ସୁରକ୍ଷା ମିଳିବ ଏବଂ ଏହା ଏକ ଭଲ କାର୍ଯ୍ୟକ୍ରମ।